ଆମ ପ୍ରତାପଦ୍ରରପୁରୁ ଗ୍ରାମ ପଞ୍ଚାୟତ ଡାକଘର। ଡାକଘରେ କ'ଣ ସୁବିଧା ଅଛି ନ ଅଛି, ଏ ନେଇ ପଚାରିବା ଲୋକଙ୍କୁ। ଏ ଯେଉଁ ପ୍ରତାପଦ୍ରରପୁରୁ ଡାକଘର, ଆପଣଙ୍କ ସ୍ତ୍ରୀ ମଧ୍ୟ ୱାର୍ଡ଼ ମେମ୍ବର ଜଣେ ଅଛନ୍ତି, କାରଣ କ'ଣ ଅସୁବିଧା ଅଛି ଏ ଡାକଘରରେ?
ନମସ୍କାର, ମୁଁ ଅଜୟ କୁମାର ସ୍ୱାଇଁ, ପ୍ରତାପଦ୍ରରପୁରୁ ନୂଆସାହି ୱାର୍ଡ଼ର ୱାର୍ଡ଼ ସଭ୍ୟଙ୍କ ସ୍ୱାମୀ ହିସାବରେ ମୁଁ କହୁଛି। ଏ ଯେଉଁ ଘରଟି ଆଜି, ଏଇଟା ହେଉଛି ଡାକଘରର ନୁହଁ, ବୁଝିଲେ? ଏଇଟା ଡାକଘର ପୋଷ୍ଟାଲର ଘର ନୁହଁ। ଏଇଟା ଗୋଟେ ଆମର ହେଇଛି କମ୍ୟୁନିଟି ଗୃହ। ଯେହେତୁ ପଞ୍ଚାୟତର ଘର ନାହିଁ, ଆମର ଡାକଘର ନାହିଁ ବୋଲି ଆମ ପଞ୍ଚାୟତ ତରଫରୁ ଏଇଟା ଦିଆହେଇଛି କମ୍ୟୁନିଟି ଗୃହଟା ଏଇଟା। ଏଠି ଲାଇଟ୍ର ସୁବିଧା କିଏ ଦେବ? ପଞ୍ଚାୟତ ଦେଇପାରିବ କି? ପଞ୍ଚାୟତ ଦେଲା ମାନେ ପଞ୍ଚାୟତ ପଇସା ବି ଦେବାକୁ ପଡ଼ିବ କରେଣ୍ଟ ବିଲ୍ଟା। ସେଥିପାଇଁ ପଞ୍ଚାୟତ କିଛି ବୁଝିବ, ପଞ୍ଚାୟତ ଘର ଦେଇଦେଇଛି, ଡାକଘରର ସ୍ୱତନ୍ତ୍ର ଗୋଟେ ବାସଗୃହ ନାହିଁ ଏଠି।
ଏ ଯେଉଁ ଲାଇନ୍ ବ୍ୟବସ୍ଥା କରିବା କଥା, ଏ ଯେଉଁ ପୋଷ୍ଟାଲ ଗୋଟେ ଡିପାର୍ଟମେଣ୍ଟ ଅଛି, ଏଟା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଡିପାର୍ଟମେଣ୍ଟ, କିନ୍ତୁ ଆ ଦେହରେ ଯେଉଁ ଲାଇନ୍ ବ୍ୟବସ୍ଥା ନାହିଁ, ଡାକ ମାଷ୍ଟର ମଧ୍ୟ ହଇରାଣ ହେଉଛନ୍ତି, ଲୋକ ହଇରାଣ ହେଉଛନ୍ତି।
ନା, ଇଏ
ତୁମେ କୋଉଠିକି ଆସିଛ?
ପୋଷ୍ଟାଲକୁ ଆସିଛି।
ପୋଷ୍ଟାଲ। ଏ ଯେଉଁ ଡାକଘରେ ଲାଇନ୍ ନାହିଁ, ତା ଅବସ୍ଥା ହେଇଛି, ଏ ବ୍ୟବସ୍ଥାଟା କେଉଁ କିଏ କରିବା କଥା?
ସରକାର କରିବେ।
ସରକାର କହି ଦେଖିଲେ ତ, ଇଏ ହେଉଛି ଆମ ପ୍ରତାପଦ୍ରରପୁରୁ ଗ୍ରାମ ପଞ୍ଚାୟତ, ବାଲିଅନ୍ତା ବ୍ଲକ, ଖୋର୍ଦ୍ଧା ଜିଲ୍ଲା ଡାକଘର। ଡାକଘରେ ଦେଖନ୍ତୁ କେତେ ଲୋକ ଆସୁଛନ୍ତି, କିନ୍ତୁ ତାର କୌଣସି ସରକାରୀ ସ୍ତରରେ କିଛି ସାହାଯ୍ୟ ନାହିଁ। ନା ଲାଇନ୍ ଅଛି, ନା ଇଣ୍ଟରନେଟ୍ ଠିକ୍ କାମ କରୁଛି। ଖରାରେ ଲୋକ ଆସିକି ଏଠି ଅପେକ୍ଷା କରୁଛନ୍ତି।
ଝଡୁଛନ୍ତି ଏଇଠି ଖରାରେ।
କିନ୍ତୁ କୌଣସି ବ୍ୟବସ୍ଥା ନାହିଁ, ଲୋକଙ୍କ ପାଇଁ ନାହିଁ କି ଡାକ ଯିଏ ମାଷ୍ଟର ଅଛନ୍ତି ତାଙ୍କ ପାଇଁ ମଧ୍ୟ ନାହିଁ।
ଭାଇ,
ତ ଏଇ ବ୍ୟବସ୍ଥାଟି ସରକାର ଯଦି କରନ୍ତେ ତାହେଲେ ଭଲ ହୁଅନ୍ତା। ଆମ ଗ୍ରାମ ପଞ୍ଚାୟତ ଡାକ ହେବା ସହିତ ବାଲିପାଟଣାର ଯେଉଁ ହେଡ଼୍ ଅଫିସ୍ ଡାକ ଚାଲିଛି, ସିଏ ମଧ୍ୟ ଭଡ଼ା।
ପୁରା ଭଲ ହୁଅନ୍ତା ଏଇଟା।
ସରକାର ଯଦି ସରକାରୀ ଜାଗାରେ ଡାକଘର ବ୍ୟବସ୍ଥା କରନ୍ତେ ତାହେଲେ ଭଲ ହୁଅନ୍ତା।
ଭଲ ଉପକୃତ ଲୋକ ବି।
ବର୍ଷ ବର୍ଷ ଅନ୍ଧାରେ କାମ ହଉଛି।
ଅନ୍ଧାର କାମ ହେଉଛି।
ବର୍ଷ ବର୍ଷ ଧରି ସେ ଅନ୍ଧାରେ କାମ ହଉଛି।
ଏ ଯେଉଁ ଡାକଘରଟି ଭଡ଼ାରେ ଚାଲିଛି ଦୀର୍ଘ ଦିନ ହେବ ବାଲିପାଟଣାର, ଇଏ ଚାଲିଛି ଏ କମ୍ୟୁନିଟି ସେଣ୍ଟରରେ, ଲାଇନ୍ ବ୍ୟବସ୍ଥାଟା ନାହିଁ ଆମ
ଇଏ community center, ଲାଇନ୍
ଲାଇନ୍ ବ୍ୟବସ୍ଥାରେ ଏମାନେ କରୁନାହାନ୍ତି।
ପ୍ରତାପଦ୍ରରପୁର ପଞ୍ଚାୟତ।
ମୁଁ ଯାଇ ପଞ୍ଚାୟତ ଅଫିସରେ କହିଥିଲି, ଗୁହାରି କରିଥିଲି, ଆଜ୍ଞା ତାକୁ ଟିକେ ଲାଇନ୍ ଦିଅନ୍ତୁ, ସେ ତାର ତାଙ୍କ ହାତରୁ କିଣିବେ, ଲାଇନ୍ ତାଙ୍କୁ ଟିକେ ଦିଅନ୍ତୁ। ସେ କହିଲେ ଏଇଟା ସେମିତି କେମିତି ହେବ, ଏଇଟା ଆମର କ'ଣ କହିଲେ ତ ସେଇଟା ତାଙ୍କର କହିଲେ ଆମର ଏଇଟା ପ୍ରିପେଡ଼୍ ନୁହଁ, ଏଇଟା ପୋଷ୍ଟପେଡ଼୍, ଆମେ ଦେଇପାରିବୁନି। ତ ସେମାନେ ଦେଲେ ନାହିଁ। କିନ୍ତୁ ଏଠି ପାଣି ପଞ୍ଚାୟତ ଏଇ ଘରେ, ଏଇ ଯେଉଁ ସାମ୍ନା ଘରଟି ଦେଖନ୍ତୁ, ଏଠି କୌଣସି ବିଲ୍ ଦେଉନାହାନ୍ତି। ଏଇ ଘରେ ଫ୍ରିରେ ଲାଇନ୍।